ସରକାରୀ ପିଡିଏସ୍ ଚାଉଳ ଘରକୁ ନେବା ଲାଗି ନର୍କ ଯନ୍ତ୍ରଣା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଡାଙ୍ଗେସିବାସୀ। ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ପାଦଚଲା ଜଙ୍ଗଲିଆ ପାହାଡ଼ିଆ ରାସ୍ତାରେ ଚାଲୁଛନ୍ତି ପାଖାପାଖି 3 କିଲୋମିଟର। କେବଳ ସେତିକି ନୁହେଁ, 20 କିଲୋମିଟର ଦୂରରୁ ଅଟୋ ଯୋଗେ ଚାଉଳ ଆଣୁଥିବା ନେଇ କିଲୋ ପ୍ରତି 2 ଟଙ୍କା ଅଟୋ ଭଡ଼ା ବାବଦକୁ ମଧ୍ୟ ଦେଉଛନ୍ତି। ଅପହଞ୍ଚ ଦୁର୍ଗମ ଡାଙ୍ଗେସି ଗାଁରେ ଆଜି ବି ମୌଳିକ ସୁବିଧା ସତେ ଯେମିତି ସାତ ସପନ ପାଲଟିଛି। ପ୍ରତିଶ୍ରୁତିରେ ପ୍ରଶାସନ ପୋତି ଦେଇଛି, ହେଲେ ବିକାଶ ପହଞ୍ଚି ପାରିନି। ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଲୋକେ ଚିତ୍କାର କରୁଛନ୍ତି, ହେଲେ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି।